ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର। ବିଧାନସଭାରେ ବିଜେପି ବିଧାୟକଙ୍କ ଗହଣରେ ଭରିଲେ ପ୍ରାର୍ଥୀପତ୍ର। ସୁଜିତଙ୍କ ନାଁରେ ମୋହର ମାରିଥିଲା ବିଜେପି ସଂସଦୀୟ ବୋର୍ଡ। ନିଶା ସେବନକୁ ନେଇ କଟକ ସିଟି କଲେଜରେ ତୁମୁଳ କାଣ୍ଡ। ଛାତ୍ରଛାତ୍ରୀଙ୍କୁ କିଛି ଅଣଛାତ୍ର ଗଞ୍ଜେଇ ଟାଣିବା ପାଇଁ ଡାକିଥିବା ଅଭିଯୋଗ। ମନା କରିବାରୁ ମରଣାନ୍ତକ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ। ଝାଡ଼ଖଣ୍ଡରେ ବୁଲୁଛି ବାଘୁଣୀ ଜିନ୍ନତ। ଶିମିଳିପାଳ କୋର ଏରିଆରୁ ଚାଲିଯାଇଥିବା ଆରସିସିଏଫଙ୍କର ସୂଚନା। ଜିନ୍ନତ ଉପରେ ନଜର ରଖିଛି ଝାଡ଼ଖଣ୍ଡ ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଟ୍ରାଙ୍କୁଲାଇଜ କରି ପୁନଃ ଶିମିଳିପାଳ ଆଣିବା ପାଇଁ ଯୋଜନା। ବଢୁଛି ଅନଲାଇନ ଟ୍ରେଡିଂ ଠକେଇ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲିଖିତ ଉତ୍ତର। 5 ବର୍ଷରେ 59,437 ଜଣ ହୋଇଛନ୍ତି ଠକେଇର ଶିକାର। ଚଳିତ ବର୍ଷ ସର୍ବାଧିକ ଠକେଇ। ବିଧାନସଭାରେ କଂଗ୍ରେସ କନ୍ଦଳ ବିଧାୟକ ସିଏସ୍ ରୋଶନ ଏକା ଏବଂ ଦାଶରଥୀ ଗମାଙ୍ଗଙ୍କ ମଧ୍ୟରେ କଥା କଟାକଟି ଘଟଣାକୁ ନେଇ ଚିନ୍ତା ପ୍ରକାଶ କଲେ ତାରା ବାହିନୀପତି। କହିଲେ ଦଳରେ ନାହିଁ ଶୃଙ୍ଖଳା। ଦରମା ଦାବିରେ ଲୋୟର ପିଏମଜିରେ ହଜାର ହଜାର ସିଆରପି ଏମବିକେ ମହିଳାଙ୍କର ଗର୍ଜନ। ଆନ୍ଦୋଳନକୁ ଓହ୍ଲାଇଲା ଅଲ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟ। ସମର୍ଥନ କଲା ବିଜେଡି। ବିଜେପି କହିଲା ଏପ୍ରିଲ ସରିଛି କାର୍ଯ୍ୟକାଳ। ଗୁଗଲ ମ୍ୟାପ୍ ଦେଖାଇଲା ଭୁଲ ରାସ୍ତା। ଭୁଲ ବାଟ ପାଇଁ ଗାଜଲବାଡ଼ି ଘାଟିରେ ଫସିଲା ବ୍ରହ୍ମପୁରରୁ ରାୟପୁର ଯାଉଥିବା ଟ୍ରକ୍। ଦୀର୍ଘ ସମୟ ଧରି ଘାଟିରେ ଲାଗିଲା ଟ୍ରାଫିକ୍ ଜାମ୍।